ମାୟାରେ ଚାଲେ ଏ ସଂସାର ମାୟାରେ ପଡ଼ି ଶେଷେ ହୋଇ ଅଧୀର, ମାୟାରେ ପଡ଼ି ଶେଷେ ହୋଇ ଅଧୀର।
ରାମ ଭାଗ୍ୟ କସି ଅଛି ଦୁଃଖ ଆଉ ବିଷାଦର ଛାୟା। ସର୍ବମୁଖେ ଉଚ୍ଚାରନ୍ତି ମୋହର ନିନ୍ଦା ହଉ ପାଣି। କାହିଁ ପାଇଁ ରାମ ସୀତାରାମ ପ୍ରଜାଙ୍କର ଏ କୁତ୍ସିତ ରଚନା? ହତଭାଗ୍ୟ ରାମ କୃପା ନାମ ବହିଅଛି ପ୍ରଜାନୁ ରଚନା। ଚାଳ ମୁହିଁ, ଚାଳ ମୁହିଁ ସୀତାର ଚରିତ୍ର। ନା ନା, ପ୍ରଜାନୁ ରଚନା ରାମ ମୁହିଁ ପ୍ରଜାଙ୍କ ପାଇଁ ତିନି ପ୍ରକାର ଅଛି। କିନ୍ତୁ ରକ୍ତୀଭୂତ ହୁଏ ମୋହର ହୃଦୟ। ଭାବି ରାଜା ଲକ୍ଷ୍ମଣଙ୍କ କଥା। ପଚାରିଲେ ମତେ ସୀତାର ସମ୍ବାଦ, କି ଉତ୍ତର ଦେବ ହେ ରାମ? ନା ନା, ମୁଁ ଚାହେଁ ସୀତାର ବିଚ୍ଛେଦ। ହଁ ହଁ, ମୁଁ ଚାହେଁ ସୀତାର ବିଚ୍ଛେଦ। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ, ଭାଇ!
ଲକ୍ଷ୍ମଣ!
ଏ କଣ ଭାଇ? କାହିଁ ପାଇଁ ଶୋକାକୁଳ ହୃଦୟ ତୁମର? ଭାଇ, କୁହ ଭାଇ।
ଆରେ ସାନୁ,
ଭାଇ!
ଜମରା।
ଭାଇ!
ଗତ ରାତ୍ରେ ଭ୍ରମୁଥିଲି ମୁଁ ଆଚାର୍ଯ୍ୟ ପୁରା।
ଭାଇ!
ଆରେ ସାନୁ ଜମରା। ରାଜପଥ
ଭାଇ!
କର୍ଣ୍ଣପାତ ଡେରି। ରାଜ କଚେରୀରେ ଯାଇ ହେଲି ଜୋରା।
ଭାଇ!
ଆରେ ସାନୁ ଜମରା। ରଚକର ଚକି ଦୁଇ ପଡ଼ି ଲାଗିଥିଲେ।
ଭାଇ!
ରଚକର ଚକି ଦୁଇ ପଡ଼ି ଲାଗିଥିଲେ ସେଠି।
ଭାଇ!
ସୀତାଙ୍କୁ ଚରାଇ ନେଲା।
ଅଛି ରେ ଅପବାଦ,
ନାଇଁ ଭାଇ, ନାଇଁ।
ରଜଗିରା କଟୁ। ଅଛି ରେ ଅପବାଦ, ରଜଗିରା କଟୁ।
କଣ କହିଲ ଭାଇ? ଛାର ରତନ ରତପି ଦେଇଛନ୍ତି ଏତେ ବଡ଼ ନିନ୍ଦା। ଶୁଣି କରି କ୍ରୋଧ ଗଳେ ଦଗ୍ଧ ହୁଏ ଅନ୍ତର ମୋହର। ମତେ ନିର୍ଦ୍ଦେଶ ଦିଅନ୍ତୁ ଭାଇ, ସମୁଚିତ ଶିକ୍ଷା ଦେବେ ସେଇ ପତି ପତ୍ନୀକୁ। ଭାଇ, ଭାଇ।
ତେଜିବି ମୁଁ ବୈଦେହୀ,
ନାଇଁ ଭାଇ।
ସତ୍ୟ ବାକ୍ୟ ମୋରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ସାନୁ ମୋହର। ଛାଡ଼ି ଆସ ପରା ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ପରା ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ପରାରଣ୍ୟର, ସାନୁ ମୋହର।
ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ। ଏସବୁ କଥାକୁ ମୁଁ ସହ୍ୟ କରିପାରୁନାହିଁ।
ଲକ୍ଷ୍ମଣ।
କିପରି ଭାଇ, କିପରି ପୁତ୍ର ହୋଇ ରହି ଛାଡ଼ିବେ ମାତାକୁ ହିଂସ୍ର ଜନ୍ତୁ ଆଗେ?
ଲକ୍ଷ୍ମଣ।
ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ।
ସହିତେ କଷ୍ଟ। ରାବଣକୁ କରି କେତେ ସହିତେ କଷ୍ଟ। ସର୍ବ ସମ୍ମୁଖରେ ପରୀକ୍ଷା କରାଇଥିଲ।